ତାଙ୍କର ମୋର ଗୋଟେ ପିକ୍ଚର ଥିଲା ଉଦଣ୍ଡି ସୀତା, ସେଇଟାରେ ଗୋଟେ ଗୀତ ଥିଲା "ସୀତା ଲୋ ଜଳୁଛି ଆଜି ତ ଚିତା ଲୋ"। ସେଇ ଜିନିଷ ଆଜି ରିଏଲରେ ଦେଖୁଛନ୍ତି ଆପଣ। ସେଇଟା ରିଏଲ୍ ମାନେ ରିଲ୍ ଥିଲା, ଏଇଟା ରିଏଲ୍ ଆଉ କ'ଣ।
ପ୍ରଫେସନାଲ ରିଲେସନ୍ ତାଙ୍କ ସହିତ ବୋଧେ ବହୁତ ଲୋକଙ୍କର କମ୍, ବହୁତ ଲୋକଙ୍କର ପ୍ରଫେସନାଲ। ସେ ସମସ୍ତଙ୍କର ଉତ୍ତମ ମହାନ୍ତି, କାହାର ଭାଇ, କାହାର ମାମୁଁ, କାହାର ଦାଦା। ମୋର ପର୍ସନାଲ ସେ ମାମୁଁ ହିସାବରେ ହେବେ। ଆକ୍ଟିଂଟା ଶିଖାଯାଏ ନା ଆକ୍ଟିଂଟା ରକ୍ତରେ ଥାଏ? ଯଦି ବୁଝାଯାଏ ଯେ ଆକ୍ଟିଂଟା ଶିଖାଯାଏ, ତାହେଲେ ଉତ୍ତମ ମହାନ୍ତି ତାକୁ ଭୁଲ ପ୍ରମାଣିତ କରିଥିଲେ। ଉତ୍ତମ ମହାନ୍ତିଙ୍କ ରକ୍ତରେ ଥିଲା ଆକ୍ଟିଂଟା। ମାନେ ଗୋଟେ ହିରୋ ଏଣ୍ଟାୟାର ସିନେମାଟାକୁ ଘଣ୍ଟେ ଦେଢ଼ ଘଣ୍ଟାରେ ଡବିଂ କରନ୍ତି। ସେ ଟ୍ୟାଲେଣ୍ଟ ମୁଁ ତ କେଉଁ ଲୋକଙ୍କୁ ଦେଖିନି, ଇଣ୍ଡିଆ ଭିତରେ ଦେଖିନି।
ସାର୍, ଉତ୍ତମ ମହାନ୍ତିଙ୍କୁ ନେଇକି କ'ଣ କହିବେ? କେମିତି ତାଙ୍କ ସହିତ ଅନୁଭୂତି କେମିତି ଆପଣଙ୍କର?
ଉତ୍ତମ ମହାନ୍ତି ବାବୁଙ୍କ ମୋର ସମ୍ପର୍କ ଯେବେଠୁ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଜଏନ୍ କରିଥିଲୁ, ସେବେଠୁ ନେଇ ଆଜି ଯାଏଁ ତାଙ୍କ ସାଙ୍ଗେ ସମ୍ପର୍କ ଥିଲା। ଆଉ ସେ ଗୋଟେ ବହୁତ ବଢ଼ିଆ ଲୋକ, ବହୁତ ହେଲ୍ପଫୁଲ୍ ଲୋକ। ସ୍ପେଶାଲି ନୂଆ ଡାଇରେକ୍ଟରକୁ ସେ ବହୁତ କୋଅପରେଟ୍ କରନ୍ତି କାମ କରିବାକୁ। ତ ତାଙ୍କ ଭଳିଆ ଲୋକ ମୁଁ ଦେଖିନି ଇଣ୍ଡଷ୍ଟ୍ରି ଆଜି। ଭଲ ଆର୍ଟିଷ୍ଟ ପ୍ଲସ୍ ଗୋଟେ ଭଲ ମଣିଷ ସିଏ ଗୋଟେ। ଆଉ ତାଙ୍କର ମୋର ଗୋଟେ ପିକ୍ଚର ଥିଲା ଉଦଣ୍ଡି ସୀତା, ସେଇଟାରେ ଗୋଟେ ଗୀତ ଥିଲା "ସୀତା ଲୋ ଜଳୁଛି ଆଜି ତ ଚିତା ଲୋ"। ସେଇ ଜିନିଷ ଆଜି ରିଏଲରେ ଦେଖୁଛନ୍ତି ଆପଣ। ସେଇଟା ରିଏଲ୍ ମାନେ ରିଲ୍ ଥିଲା, ଏଇଟା ରିଏଲ୍ ଆଉ କ'ଣ। ଆଉ ବହୁତ ଭଲ ଲୋକ, ଆଜି ସେ ପଳେଇଲେଣି, ଆମ ଭିତରେ ନାହାନ୍ତି। ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ବ୍ଲେସ୍ କରନ୍ତୁ, ତାଙ୍କ ଆତ୍ମା ଶାନ୍ତି ରହୁ। Thank you.
ଯେତେବେଳେ ଏଇ ଜାଗାରେ ଆପଣ ସେଇ ଗୀତଟିକୁ ପୁରା ଅନୁଭବ କରିଦେଲେ?
ହଁ, ସେଇ ଗୀତ ତ ସେଇ ତାଙ୍କ ୱାଇଫ୍ ଅପରାଜିତା, ସେ ସିନେମାରେ ତାଙ୍କ ୱାଇଫ୍ ହେଇଥିଲେ। ହଜବେଣ୍ଡ ଡେଥ୍ ହେଇଯାଉଛି, ହଜବେଣ୍ଡର କ୍ରିମେସନ୍ ହେଉଛି, ସେଇ ସିନ୍ ତ ଆଜି ଦେଖିଲି ଆଉ ଆଜ୍ଞା।
ଓଲିଉଡ଼ ଇଣ୍ଡଷ୍ଟ୍ରି କହିଲେ ଉତ୍ତମ ମହାନ୍ତିଙ୍କୁ ବୁଝାଏ। ଯଦି ଆମ ଯେଉଁମାନେ ସବୁ 45ରୁ 50 ବର୍ଷ ହେଇଗଲାଣି ଇଣ୍ଡଷ୍ଟ୍ରିରେ, ସେମାନେ ସମସ୍ତଙ୍କର ଆଦର୍ଶ ହେଉଛନ୍ତି ଉତ୍ତମ ମହାନ୍ତି। କାରଣ ତାଙ୍କୁ ଦେଖି ହିଁ ମଣିଷ ଲାଇନ୍କି ଆସିଛି। ମୁଁ ତ ବ୍ୟକ୍ତିଗତ ଭାବରେ କହିବି, ମୁଁ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅଜିତ ଦାସଙ୍କ ପାଇଁ ହିଁ ଲାଇନ୍କୁ ଆସିଛି। ସେମାନଙ୍କ ପରଫର୍ମାନ୍ସ, ସେମାନଙ୍କର ଟ୍ୟାଲେଣ୍ଟ, ସେମାନଙ୍କର କାମ ଦେଖି ଫିଲ୍ମ ପ୍ରତି ଆକୃଷ୍ଟତା ବଢ଼ିଛି ଏବଂ ତା ଭିତରେ ଆମେ ଆସିଛୁ। ଆଉ ଉତ୍ତମ ମହାନ୍ତିଙ୍କ ସହିତ ଆମର ସମସ୍ତଙ୍କର ବ୍ୟକ୍ତିଗତ ସମ୍ପର୍କ, ସମସ୍ତଙ୍କର ସେ ପ୍ରଫେସନାଲ ରିଲେସନ୍ ତାଙ୍କ ସହିତ ବୋଧେ ବହୁତ ଲୋକଙ୍କର କମ୍, ବହୁତ ଲୋକଙ୍କର ପ୍ରଫେସନାଲ। ସେ ସମସ୍ତଙ୍କର ଉତ୍ତମ ମହାନ୍ତି, କାହାର ଭାଇ, କାହାର ମାମୁଁ, କାହାର ଦାଦା। ମୋର ପର୍ସନାଲ ସେ ମାମୁଁ ହିସାବରେ ହେବେ। ତ ଠିକ୍ ଅଛି, ଆମେ ତାଙ୍କ ସାଙ୍ଗରେ ଏବେ ବି କଥାବାର୍ତ୍ତା ଚାଲିଥିଲୁ। ହଠାତ୍ ଏମିତି ଗୋଟେ ହବା, ହଠାତ୍ ହବା ବୋଲି ଭାବୁଛି, କାରଣ ତାଙ୍କ ବୟସ ହେଇନଥିଲା। ଗୋଟେ ମଣିଷ ଯେଉଁ ବୟସରେ ମରେ, ସେ ବୟସ ହେଇନଥିଲା। ତ ବହୁତ କଷ୍ଟ ଆମ ପାଇଁ, ବହୁତ କଷ୍ଟ ଆମ ପାଇଁ। ଆମେ ତାକୁ ଭଗବାନଙ୍କୁ ଡାକି ନିଜକୁ ହିଲ୍ ହେବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ।
ଗୋଟେ ଦୀର୍ଘ ଦଶନ୍ଧି ଧରିକି, ମାନେ 3 ଦଶନ୍ଧି, 4 ଦଶନ୍ଧି ଧରିକି ଗୋଟେ ଲୋକ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇକି ରହିଲେ, ପୁରା ଫୁଲ୍ ଫିଲ୍ ଯୋଡ଼ି ହେଇକି ରହିଲେ। ଆଉ ସେତିକି ଖାଲି ପୁଅ କ'ଣ, ଝିଅ କ'ଣ, ଅନେକ ଲୋକଙ୍କର ହୃଦୟରେ ବାସ କରିଗଲେ।
ସେ ଆକ୍ଟିଂଟା ତାଙ୍କ ରକ୍ତରେ ଥିଲା। ବହୁତ ଆକ୍ଟିଂର ଶିକ୍ଷାନୁଷ୍ଠାନ ଅଛି, ବହୁତ ଅଛି। ସଙ୍ଗୀତ ମହାବିଦ୍ୟାଳୟ ଆମର ଓଡ଼ିଶାରେ ଅଛି, NSD ଅଛି, ଏମିତି ବହୁତ ବହୁତ ଅଛି, ମାନେ ପ୍ରାଇଭେଟ୍ ତ ବହୁତ ଅଛି। ଆକ୍ଟିଂ ଶିଖାଯାଏ ସେଠି। ମୋର ପ୍ରଶ୍ନ, ଆକ୍ଟିଂଟା ଶିଖାଯାଏ ନା ଆକ୍ଟିଂଟା ରକ୍ତରେ ଥାଏ? ଯଦି ବୁଝାଯାଏ ଯେ ଆକ୍ଟିଂଟା ଶିଖାଯାଏ, ତାହେଲେ ଉତ୍ତମ ମହାନ୍ତି ତାକୁ ଭୁଲ ପ୍ରମାଣିତ କରିଥିଲେ। ଉତ୍ତମ ମହାନ୍ତିଙ୍କ ରକ୍ତରେ ଥିଲା ଆକ୍ଟିଂଟା, ତାଙ୍କ ରକ୍ତରେ ହିଁ ଆକ୍ଟିଂ ଥିଲା। ସେ ମୋର ଏକ୍ସପିରିଏନ୍ସ, ମୁଁ ତାଙ୍କ ସହିତ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ସେ ହିରୋ ହେବାର ବି ସିନେମା ଅଛି। ମୁଁ ଯେତେବେଳେ ବହୁତ ସିରିୟସ୍ ହେଇଯାଏ, ଡାଇଲଗ୍ ଗୁଡ଼ାକୁ ଦେଖେଇ ନେଇକି ମାମୁଁ ପଢ଼ି ଦିଅନ୍ତୁ, ସେ ହସି ଦିଅନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, 12-14 ପେଜ୍ ସେ 12-14 ମିନିଟ୍ରେ ଶେଷ କରିଦିଅନ୍ତି। କମା ଫୁଲ୍ ଷ୍ଟପ୍ ତାଙ୍କର ଭୁଲ ହୁଏନି। କୌଣସି ରାଇଟରଙ୍କର ଲେଖାରେ କମା ଫୁଲ୍ ଷ୍ଟପ୍ ଭୁଲ ନ କରିବା ଲୋକ ହେଉଛନ୍ତି ଉତ୍ତମ ମହାନ୍ତି। ପୁରା ଜଷ୍ଟିସ୍ ଦିଅନ୍ତି ରାଇଟର ଆଣ୍ଡ ଡାଇରେକ୍ଟରକୁ, କେଉଁଠି କମା ଫୁଲ୍ ଷ୍ଟପ୍ ଭୁଲ କରନ୍ତିନି। ଆଉ ଏତେ ମନେ ରଖନ୍ତି। ମୋର ଗୋଟେ ବହୁତ ମଜାଦାର ଘଟଣା ଅଛି, ଯେହେତୁ ହଁ।
ସ୍କ୍ରିପ୍ଟକୁ ପୁରା ପଢ଼ି ଦିଅନ୍ତି? ପଢ଼ିଦେଲେ ମନେ ରଖିଦିଅନ୍ତି?
ହଁ, ଯେହେତୁ ପାରିବାରିକ ରିଲେସନ୍ ତାଙ୍କ ସହିତ ଅଛି, ମୋତେ ଗୋଟେ ଦିନ ମୋର ବାହାଘର ପରେ ଯିବାର ଥିଲା, ଏଇ ବାହାଘର 7-8 ଦିନ ଭିତରେ। ମୁଁ କହିଲି, ମାମୁଁ, ଟିକେ ଯାଇକି ଆସିବି, ଆପଣ ଥିବେ ନା? ନାଇଁ, ମୁଁ ପଳେଇବି ନା। ମୁଁ କହିଲି, ଏତେ ଅଛି ସାରିଦେବେ? ମାନେ ଗୋଟେ ସିନେମା ଡବିଂ ଘଣ୍ଟାଟେ ମୁଁ ବ୍ରେକ୍ ନେଲି, ମୁଁ ଘରୁ ଯାଇ ଆସିଲା ବେଳକୁ ତାଙ୍କ ଡବିଂ ସରିଲାଣି। ମାନେ ଗୋଟେ ହିରୋ ଏଣ୍ଟାୟାର ସିନେମାଟାକୁ ଘଣ୍ଟେ ଦେଢ଼ ଘଣ୍ଟାରେ ଡବିଂ କରନ୍ତି। ସେ ଟ୍ୟାଲେଣ୍ଟ ମୁଁ ତ କେଉଁ ଲୋକଙ୍କୁ ଦେଖିନି, ଇଣ୍ଡିଆ ଭିତରେ ଦେଖିନି। ଆଉ ଏତେ ରସାସକ୍ତ ଆକ୍ଟିଂ, ଏତେ ମ୍ୟାଚିଓର୍ଡ଼ ଆକ୍ଟିଂ, ସବୁ ପ୍ରକାର କ୍ୟାରେକ୍ଟର ସେ କରିଛନ୍ତି, ମାଇଥୋଲୋଜିକାଲ କ୍ୟାରେକ୍ଟର କରିଛନ୍ତି, ଯେଉଁ କ୍ୟାରେକ୍ଟର ଗୁଡ଼ାକ ମାନେ ପାଚିଲା କ୍ୟାରେକ୍ଟର, ଯେଉଁଟା ଆପଣ ବିଶ୍ୱାସ କରିପାରିବେନି। ବର୍ତ୍ତମାନ ୟଙ୍ଗ ପିଲା ଗୋଟେ ମାଇଥୋଲୋଜି କୃଷ୍ଣ ହେଇପାରିବ, ଲୋକ ଆକ୍ସେପ୍ଟ କରିବେ, ଗୋଟେ ଜୟଦେବ ହେଇପାରିବ, ଆକ୍ସେପ୍ଟ କରିବେ। କରିକି ଦେଖେଇଛନ୍ତି, ଉଦାହରଣ ଦେଇଛନ୍ତି। ଆଉ ସେ ମୁଁ ବି ସେ ପୁରୁଣା କ୍ଲିପ୍ ଗୁଡ଼ା ସବୁବେଳେ ଦେଖେ, ଯେଉଁ ଫିନିସିଂ, ଯେଉଁ ଇଏ ଜିନିଷ, ସେ ଜିନିଷ କେଉଁଠି ବି ନାହିଁ।
ସେବେର ସୁପରଷ୍ଟାର ଆଉ ଏବେର ସୁପରଷ୍ଟାର ପୁରା ଫରକ ରହିଯାଉନି?
ବହୁତ ବହୁତ ଫରକ, ବହୁତ ଫରକ। ଆଉ ତ ସବୁ ଜିନିଷ ମିଳୁନି, କିଛି କିଛି ଆଉ ମିଳୁନି, ଅଭିନୟ ମିଳୁନି। ଆଉ ଆମେ ଯେଉଁମାନେ ଆମେ ପଛରେ ଅଛୁ, ମାନେ କ୍ୟାମେରା ବିହାଇଣ୍ଡ ଦ କ୍ୟାମେରା, ଯେଉଁ ମେକିଂ ଷ୍ଟାଇଲ୍, ସେଇଟା ବି ମିଳୁନି, କିଛି ମିଳୁନି। କେମିତି ଗୋଟେ ସମନ୍ୱୟ ଡିଫରେଣ୍ଟ ହେଇଯାଇଛି, ସମସ୍ତେ ଅଲଗା ଅଲଗା ବ୍ୟସ୍ତତା ଭିତରେ ରହୁଛନ୍ତି। ସିନେମାର ଯେଉଁ ଥିଓରିଟା, ସେ ଥିଓରି ମିସିଂ ପୁରା ଟୋଟାଲ। ସେଇଥିପାଇଁ ତ
ଲାଗୁଛି ଗୋଟେ କଢ଼େଇର ଯାତ୍ରା, ଗୋଟେ ହେଲିକପ୍ଟର ଯାତ୍ରା ଭିତରେ ଗୋଟେ ଆକାଶ ପାତାଳ ଫରକ ହେଇଯାଇଛି।
ବହୁତ ବହୁତ ପାର୍ଥକ୍ୟ ହେଇଯାଇଛି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ସମସ୍ତଙ୍କୁ ଅନୁଶୀଳନର ସମୟ, ସମସ୍ତଙ୍କୁ ଚିନ୍ତା କରିବାର ସମୟ। ଯେଉଁମାନେ ବି ଅଛନ୍ତି, ଯିଏ ପିମ୍ପୁଡ଼ି କ୍ୟାରେକ୍ଟରରେ ଅଛି, ଯିଏ ହାତୀ କ୍ୟାରେକ୍ଟରରେ ଅଛି, ସମସ୍ତଙ୍କୁ ଚିନ୍ତା କରିବାର ସମୟ। ଚିନ୍ତା ମାନେ ଆଉ ଗୋଟେ ଇରା, ଉତ୍ତମ ମହାନ୍ତିଙ୍କ ଇରା ଗୋଟେ, ଆଉ ଗୋଟେ ବିଜୟ ମହାନ୍ତିଙ୍କ ଇରା ଆଉ ଥରେ ଆସିବ ତ ଆସିବା ଉଚିତ, କାରଣ ପେଟ ପାଟଣା କଥା, ବହୁତ ଲୋକ ପ୍ରଫେସନ୍ ବି କରୁଛନ୍ତି ସିନେମାକୁ, କିନ୍ତୁ ସେ ଇରା ଆସିବ ବୋଲି ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ଆମ ପାଇଁ। ଭଗବାନ ସେ ଯେଉଁଠି ଅଛନ୍ତି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।